ଆରମ୍ଭ ହୋଇଛି ପାର୍ବଣ ଋତୁ। ରାଜଧାନୀରେ ସକ୍ରିୟ ହୋଇଛନ୍ତି ଅପରାଧୀ। ଖଣ୍ଡଗିରି କଳିଙ୍ଗନଗର ଅଞ୍ଚଳରେ ସପ୍ତାହେ ଭିତରେ ଏକାଧିକ ଘରୁ ଚୋରି କରି ଦୁର୍ବୃତ୍ତମାନେ ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି। ଏକ କ୍ଲିନିକ୍ରୁ ଚୋରି ଉଦ୍ୟମ କରି ବିଫଳ ହେବା ପରେ ପଦାକୁ ଆସିଛି କାରନାମା। ଲୁଟେରାଙ୍କ ଚିତ୍ର ସିସିଟିଭିରେ କଏଦ ହୋଇ ରହିଥିବା ବେଳେ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି।
ଅଗଷ୍ଟ 25, କଳିଙ୍ଗ ବିହାର K9 ଅଞ୍ଚଳରେ ଥିବା ଏକ ଘର ଓ ଦୋକାନରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସେପ୍ଟେମ୍ବର 1, ବିଳମ୍ବିତ ରାତିରେ ଘରେ ପଶି ଲୁଟିନେଲେ ନଗଦ ଟଙ୍କା ଓ ଅଳଙ୍କାର। ଜାତୀୟ ରାଜପଥ କଡ଼ରେ ଥିବା ଏକ ଫିଜିଓଥେରାପି କ୍ଲିନିକ୍ରେ ପାଚେରୀ ଡେଇଁ ପଶିଲେ 6 ଦୁର୍ବୃତ୍ତ। ବିଫଳ ହେବାରୁ ସିସିଟିଭି ଭାଙ୍ଗି ଫେରାର ହୋଇଗଲେ ଦୁର୍ବୃତ୍ତ। ଏବେ ଆସନ୍ତୁ ନଜର ପକାଇବା ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ଉପରେ। ସେପ୍ଟେମ୍ବର 1, ଭୋର ପ୍ରାୟ 4ଟା। ପ୍ରଥମେ ଦୁଇ ଜଣ ଦୁର୍ବୃତ୍ତ ପାଚେରୀ ଡେଇଁ କ୍ଲିନିକ୍ ପରିସରକୁ ଗଲେ। କିଏ ହାତରେ ପେଚକସ ଧରିଛି ତ ଆଉ କିଏ ରେଞ୍ଚି। ପାଚେରୀ ଭିତରେ ଚଲାବୁଲା କରିବା ସହ ଗ୍ରିଲ୍ ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି। ବିଫଳ ହେବା ପରେ ଜଣେ ଦୁର୍ବୃତ୍ତ ସିସିଟିଭି କ୍ୟାମେରା ଭାଙ୍ଗି ଫେରାର ହୋଇଯିବାର ଦୃଶ୍ୟ ରେକର୍ଡ ହୋଇଛି। କ୍ୟାମେରାରେ କଏଦ ହୋଇଛି ଲୁଟେରାଙ୍କ ଚିତ୍ର।
ଜଣେ ଜଣେ କରିକି କ୍ୟାମେରା ଆଗରେ ସବୁ ଦୁଶୁଛନ୍ତି। ଟୋଟାଲି 6 ଜଣ ଲୋକ, ସବୁ ପ୍ରକାର ତାଙ୍କ ପାଖରେ ହତିଆର ଅଛି। ଆପଣଙ୍କର ସ୍କ୍ରୁ ଡ୍ରାଇଭରଠୁ ଆରମ୍ଭ କରିକି କ୍ରୋ ବାର ଅଛି, ତାପରେ ଆପଣଙ୍କର ଫାଇଲ୍ ଯେଉଁ କାଟନ୍ତି ସିଏ ଅଛି। ଏମିତି ସବୁ ଦେଖାହେଉଛି ଯାହା କ୍ୟାମେରାରେ। ମୁଁ ସେ ଭିଡ଼ିଓ ସବୁ ଦେଇଦେଇଛି।
ଲୁଟପାଟକୁ ନେଇ କଳିଙ୍ଗନଗର ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଥାନାରେ ଅଭିଯୋଗ ପରେ ବି ନିଆଯାଉନାହିଁ ପଦକ୍ଷେପ। ପୋଲିସ ପାଟ୍ରୋଲିଂ ଠିକ୍ ଭାବେ ହେଉନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ସିଏ କହିଲେ କ'ଣ ତମ ଘରେ ଏତେ ଥିଲା? ମୁଁ କହିଲି ଆମ ଘରେ ଗୋଟେ 40 ବର୍ଷ ମୁଁ ବାହାରିଲିଣି, ମୋତେ ହେଲା 64 ବର୍ଷ। ଗୋଟେ 40 ବର୍ଷ ଘର କରିବା ଭିତରେ ଏଇଟା ଗୋଟେ କ'ଣ ବଡ଼ ଜିନିଷ ଯେ ଆପଣ ମୋତେ ପଚାରୁଛନ୍ତି ଯେ ଏଇଟା ତମ ଘରେ ଥିଲା ବୋଲି? ନା ତମେ ଇନକମ୍ ଟ୍ୟାକ୍ସ ଦେଉଛ, ଏତେ ସମ୍ପତ୍ତି ରଖିଛ।
ଯାହା ଏଫଆଇଆର୍ କରି ସେମାନେ ଆସି ସରଜମିନି ତଦନ୍ତ କରିଛନ୍ତି, କିନ୍ତୁ ଅନ୍ୟ କିଛି ବିଷୟରେ ଆମ ଏବେ ଅବଗତ ହେଇନୁ। ଆମେ ତ ଡିସାଇଡ୍ କରୁଛୁ କାଲି ହିଁ ଅଭିଯୋଗ କରିବାକୁ ଯିବୁ ବୋଲି କଲୋନୀ ପୋଲିସକି ଯିବୁ, IIC control ଖବର ଦେବୁ।
ଗଲା 2 ମାସ ଭିତରେ କଳିଙ୍ଗନଗର ଅଞ୍ଚଳରେ 8ଟି ଲୁଟପାଟ ହେଲାଣି। ଏସବୁ ପଛରେ ସିକ୍ସର ଗ୍ୟାଙ୍ଗର ହାତ ଥିବା କୁହାଯାଉଛି। ତେବେ ଚୋରି ରୋକିପାରୁନି ନା ସବୁ ଜାଣି ପୋଲିସ ନୀରବଦ୍ରଷ୍ଟା ସାଜିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ETV news.